ନମସ୍କାର। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁ ଲୋକମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟମାନଙ୍କୁ ଖାଇବାକୁ ଯାଆନ୍ତି, ବଡ଼ ବଡ଼ ଜୁଏଲାରୀ ସପ୍ମାନଙ୍କୁ ସୁନାଗହଣା କିଣିବାକୁ ଯାଆନ୍ତି, ବଡ଼ ବଡ଼ ସପିଂ ମଲ୍କୁ ଲୁଗାପଟା କିଣିବାକୁ ଯାଆନ୍ତି, ଏମାନେ ସବୁ ସେଠାରେ ଗୋଟେ ଟଙ୍କା ମଧ୍ୟ କମ୍ କରନ୍ତି ନାହିଁ। କାରଣ ସେମାନଙ୍କର ଚାକଚକ୍ୟ ବୈଭବ ଦେଖି ଏମାନେ ଡରିଯାଆନ୍ତି। କିନ୍ତୁ ଏଇ ଲୋକମାନେ ଅଟୋ ଚଲାଉଥିବା ଭାଇମାନଙ୍କ ସହିତ, ପନିପରିବା ବିକୁଥିବା ବୁଢ଼ା ମଉସା ମାଉସୀମାନଙ୍କ ସହିତ, ଆଇସ୍କ୍ରିମ୍ ବିକୁଥିବା ଛୋଟ ପିଲାମାନଙ୍କ ସହିତ ଏମାନେ ଟଙ୍କେ 2 ଟଙ୍କା କମ୍ କରିବା ପାଇଁ ବହୁତ ଝଗଡ଼ା କରନ୍ତି। କାରଣ ଏମାନଙ୍କ ପାଖରେ ବୈଭବ ସମ୍ପତ୍ତି ବେଶୀ ନାହିଁ ବୋଲି ଏମାନଙ୍କ ପାଖରେ ଡର ନାହିଁ। ଗୋଟିଏ କଥା ମନେ ରଖିବେ, ସବୁବେଳେ ପାଇଁ ବୈଭବ ଆଗରେ ମୁଣ୍ଡ ଟେକି ଛିଡ଼ା ହେବେ ଏବଂ ସରଳତା ଆଗରେ ନମ୍ର ବା ଭଦ୍ର ହୋଇଯିବେ। ସମସ୍ତେ ସମାନ, ସମସ୍ତେ ମଧ୍ୟ ସେଇ ବିକ୍ରି କରୁଛନ୍ତି। ତ ଗୋଟେ ଜାଗାରେ ଆପଣମାନେ ଅଧିକ ପଇସା ଦେଉଥିବା ବେଳେ ଅନ୍ୟ ଜାଗାରେ ବାର୍ଗେନିଂ କାହିଁ କରୁଛନ୍ତି? ସବୁଆଡ଼େ ସମାନ ଦୃଷ୍ଟିରେ ଦେଖନ୍ତୁ, ସହଯୋଗ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।